ଯେଉଁ ବ୍ୟକ୍ତିମାନେ ଆମକୁ ଏଇ ଶବ୍ଦ ଭିତରେ, ଏଇ ଯେଉଁ ଚକ୍ରବ୍ୟୁହ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ତ ମୁଁ ଯେତେ ଅଧିକା ନିନ୍ଦା କରିପାରିବି କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ବହୁତ ଆଗକୁ ଆକ୍ସନ୍ ନେବାକୁ ଚାହୁଁଛି। ଆମ ହାତରେ ଆଜି ପବ୍ଲିକ କି ଆମ ଓଡ଼ିଶାବାସୀ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିଛି ଦିନ ଆସିବ, ସେ ଯେତେବେଳେ ସେ ନବୀନ ପଟ୍ଟନାୟକ ପୁଣି ସେ ସ୍ଥାନକୁ ଆଣିବେ, ସେତେବେଳେ ଆକ୍ସନ୍ ହେବ, ଡେଫିନେଟ୍ ହେବ। ଏଇ ବ୍ୟକ୍ତି ଏଗେନ୍ଷ୍ଟ ଭିତରେ ପୁରା ପୁରା ସମର୍ଥନ ସେ ଏଇଭଳି ବ୍ୟକ୍ତିଙ୍କୁ କରୁଛନ୍ତି ବୋଲି ସେ ପରିବାର ଆଜି ବାରମ୍ବାର ଅସମ୍ମାନ କରୁଛି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ଯାଇ କରୁଛନ୍ତି। ସେ ବ୍ୟକ୍ତି ସେଦିନ ଯେଉଁ ଆଗରୁ କରିଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ, ଗଭର୍ଣ୍ଣମେଣ୍ଟ ପଇସାର ପ୍ଲାଟଫର୍ମରେ ସେ ଯାଇକି ଓଡ଼ିଶାବାସୀଙ୍କ ପଇସା, ଓଡ଼ିଶାବାସୀଙ୍କର ସ୍କିମ୍ରେ ଯାଇକି ସେଠିକି ନିଜର ପ୍ରଚାର କରୁଛି ଆଉ ଆମକୁ ସେଇଠି ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରିକି ଆସୁଛି। ତାପରେ ବି ଆକ୍ସନ୍ ନାହିଁ। ଏଭଳିଆ ଇଏ କିଏ କି ଚିଫ୍ ମିନିଷ୍ଟର, ମୁଁ ବି ବୁଝୁନି। ଭାଇ, ମୁଁ ତ ମୋ ଜନ୍ମରୁ ଉତ୍କଳ ଦିବସ ଶୁଣି ଆସୁଥିଲି। ଆଉ ଉତ୍କଳ କହିଲା ମାନେ ଓଡ଼ିଶା, ଓଡ଼ିଆ। ଆଉ ଉତ୍କଳ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ତା ମାନେ ହେଉଛି କଳିଙ୍ଗ। ଏ ତିନିଟା ମାନେ ଯୋଉ ନାମ ଆମ ପରିଚୟ। ତିନିଟା ଏ ଯୋଉ ନାମରେ ମୁଁ ବହୁତ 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 ଗର୍ବିତ। ବହୁତ ଖୁସି ଲାଗେ ଯେତେବେଳେ କଳିଙ୍ଗ ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଶା ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଉତ୍କଳ ଲେଖା ହେଇଥାଏ। ତିନିଟା ଶବ୍ଦ ବହୁତ ପବିତ୍ର ଶବ୍ଦ ଇଏ ଆମ ପାଇଁ ସବୁ କିଛି। ଆଉ ଯୋଉ ବ୍ୟକ୍ତିମାନେ ଆମକୁ ଏଇ ଶବ୍ଦ ଭିତରେ, ଏଇ ଯୋଉ ଚକ୍ରବ୍ୟୁହ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ତ ମୁଁ ଯେତେ ଅଧିକା ନିନ୍ଦା କରିପାରିବି କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ବହୁତ ଆଗକୁ ଆକ୍ସନ୍ ନେବାକୁ ଚାହୁଁଛି। ଆମ ହାତରେ ଆଜି ପବ୍ଲିକ କି ଆମ ଓଡ଼ିଶାବାସୀ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିଛି ଦିନ ଆସିବ, ସେ ଯେତେବେଳେ ସେ ନବୀନ ପଟ୍ଟନାୟକ ପୁଣି ସେ ସ୍ଥାନକୁ ଆଣିବେ, ସେତେବେଳେ ଆକ୍ସନ୍ ହେବ, ଡେଫିନେଟ୍ ହେବ। ଏଇ ବ୍ୟକ୍ତି ଏଗେନ୍ଷ୍ଟରେ, ଏ ବ୍ୟକ୍ତିର ପରିବାର ଏଗେନ୍ଷ୍ଟରେ ଆକ୍ସନ୍ ହେବ। ମାନେ ରାଜ୍ୟ ବିରୋଧୀ ବୋଲି ତାଙ୍କୁ ଟ୍ୟାଗ୍ କରାଯିବ, ଲେଖା ବି ଯିବ। ଆଉ ସେ ଅଞ୍ଚଳ ମାନେ ତାଙ୍କର ଆଜୀବନ ଯେଉଁ ପର୍ଯ୍ୟନ୍ତ ତାଙ୍କ ନାଁ ଇତିହାସରେ ଅଛି, ଆପଣ ଗୋଟେ ଗଦ୍ଦାର ବୋଲି କୁହାଯିବ, ଗଦ୍ଦାର ବୋଲି ଆପଣଙ୍କୁ ଟ୍ୟାଗ୍ ଲାଗିଯିବା କଥା। କିନ୍ତୁ ଦେଖନ୍ତୁ, ଏଇଭଳି ସରକାର ଯିଏ କ'ଣ ଓଡ଼ିଆ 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 ଅସ୍ମିତା, ମୁଁ ତ ଜାଣିନି ଅସ୍ମିତା ମାନେ କ'ଣ। ଓଡ଼ିଆ ମାନେ ହିଁ ଅସ୍ମିତା। ପୁଣି ଓଡ଼ିଆ ସେଥିରେ ଗୋଟେ ଅସ୍ମିତା ଯୋଡ଼ିକି ଗୋଟେ ରାଜନୀତିକରଣ ଥରେ କରିଦେଲେ ଆଉ ସବୁବେଳେ ତ ହବନି। କିନ୍ତୁ ଏଇ ବ୍ୟକ୍ତି ଦେଖନ୍ତୁ, କିଛି ଆକ୍ସନ୍ ହେଲା, ବିପଦ ହଉଛି, ସେ ବ୍ୟକ୍ତି ପୁଣି ଆସେମ୍ବଲିରେ ଯାଇକି ବସୁଛନ୍ତି। ପବିତ୍ର ଜାଗା ଆମର ସେ, ଆମ ଲୋକତନ୍ତ୍ରର, ଓଡ଼ିଶା ମାଟିର ସବୁଠୁ ପବିତ୍ର ଜାଗା। ସେଇଭଳିଆ ଏଭଳିଆ ଅଭଦ୍ର ବ୍ୟକ୍ତିକୁ ତାକୁ ନେଇ ବସଉଛେ। ତା ପରିବାର କ'ଣ ଦେଖିଲେ ତ ସିଏ ନିଜେ କରୁଥିବ, ତାଙ୍କ ପରିବାର ଏଇନେ କ'ଣ କଲାଣି? କାଲି ବସିକି ତାଙ୍କ ପୁଅ ଝିଅ ତମେ ଶିକ୍ଷିତ ବୋଲି ଆମେ ଭାବୁଛୁ, କିନ୍ତୁ ଜାଣିନି କୋଉଠୁ ଶିକ୍ଷା ପାଇଛନ୍ତି। ଯୋଉ ଡିଗ୍ରୀ ଥିବ, ଫେକ୍ ଡିଗ୍ରୀ ହିଁ ଥିବ। କାରଣ ଏଭଳିଆ ଅସମ୍ମାନ କେହି କରନ୍ତିନି। ଆରେ ଭାଇ, ରାଷ୍ଟ୍ର ଗୀତ, ରାଜ୍ୟ ଗୀତ ହଉ କିମ୍ବା କୋଉ ବି ଆର୍ଟିଷ୍ଟର କୋଉ ବି ଗୀତ ହଉ, ସଙ୍ଗୀତ ହଉ, ଆମ ଓଡ଼ିଆ ପରମ୍ପରାରେ ଆମେ ସମ୍ମାନ ଦେବା ଜାଣିଛେ। ଯଦି ସମସ୍ତେ ଛିଡ଼ା ହେଇକି ସମ୍ମାନ ଦଉଛନ୍ତି, ଆପଣ ସେତିକି କରିପାରିବେ। ଅସମ୍ମାନ କରିବା ଦରକାର ନାହିଁ। ଆପଣ ତାକୁ ନ ମାନନ୍ତୁ, କିନ୍ତୁ ଅସମ୍ମାନ କରିବାର କାରଣ ଆପଣଙ୍କ ଏତେ ମନୋବଳ ହେଲା କେମିତି? ବାରମ୍ବାର ଆପଣ କରି କେମିତି ପାରୁଛନ୍ତି? କାହିଁକି ନା ଏଭଳି ଚିଫ ମିନିଷ୍ଟର ତାଙ୍କୁ ସମର୍ଥନ କରୁଛନ୍ତି। ଭିତରେ ପୁରା ପୁରା ସମର୍ଥନ ସେ ଏଇଭଳି ବ୍ୟକ୍ତିଙ୍କୁ କରୁଛନ୍ତି ବୋଲି ସେ ପରିବାର ଆଜି ବାରମ୍ବାର ଅସମ୍ମାନ କରୁଛି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ଯାଇ କରୁଛନ୍ତି। ସେ ବ୍ୟକ୍ତି ସେଦିନ ଯୋଉ ଆଗରୁ କରିଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ, ଗଭର୍ଣ୍ଣମେଣ୍ଟ ପଇସାର ପ୍ଲାଟଫର୍ମରେ ସେ ଯାଇକି ଓଡ଼ିଶାବାସୀଙ୍କ ପଇସା, ଓଡ଼ିଶାବାସୀଙ୍କର ସ୍କିମ୍ରେ ଯାଇକି ସେଠିକି ନିଜର ପ୍ରଚାର କରୁଛି ଆଉ ଆମକୁ ସେଇଠି ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରିକି ଆସୁଛି। ତାପରେ ବି ଆକ୍ସନ୍ ନାହିଁ। ଏଭଳିଆ ଇଏ କିଏ କି ଚିଫ୍ ମିନିଷ୍ଟର, ମୁଁ ବି ବୁଝିପାରୁନି। ଆଦିବାସୀ ଏମିତି ହୁଅନ୍ତିନି। ଆଦିବାସୀଙ୍କର ଏଇଟା ଗୁଣ ନୁହଁ। ଆଦିବାସୀ ସମସ୍ତଙ୍କ ସମ୍ମାନକୁ ଜଗି ଯାଆନ୍ତି। ଦରକାର ପଡ଼ିଲେ ନିଜ ଜୀବନ ଦେଇଦେବେ, କିନ୍ତୁ କାହାର ସମ୍ମାନ ହରାଇବାକୁ ଦେବେନି। ତମେ ଗୋଟେ ରାଜ୍ୟର ଚିଫ୍ ମିନିଷ୍ଟର ଦି ପଦ ଏପର୍ଯ୍ୟନ୍ତ ବାହାରିଲେନି, ତାକୁ ନେଇକି ପୁଣି ତାଙ୍କୁ ସେ ଏଭଳିଆ ଫାଲତୁ ବ୍ୟକ୍ତିକୁ ନେଇକି ଆପଣ ଆସେମ୍ବଲିରେ ବସଉଛନ୍ତି, ପୁଣି ଚଲାଉଛନ୍ତି। ଆରେ 71 ଅଛନ୍ତି ତ ତମର ଚିଫ୍ ମାନେ ଏମଏଲଏ, ତା ଦେହରେ କିଛି ଥିବେ, ମାନେ 71 ତ ଅଛନ୍ତି ନା, ତା ସାଥିରେ ଆଉ ତ ଆଉ ଦରକାର ପଡ଼ିଲେ ମିଳିବେ। ଗୋଟେ ଏମଏଲଏ କୁ ଯଦି ଆପଣ ସସ୍ପେଣ୍ଡ କରିକି ତାକୁ ବାହାର କରିଦେଲେ, କ'ଣ ଆପଣଙ୍କ ସରକାର ପଡ଼ିଯିବ କି? ପଡ଼ିବନି। କିନ୍ତୁ ଓଡ଼ିଶାର ଗୌରବ ବଞ୍ଚିଯିବ। ଓଡ଼ିଶାର ଯୁବକ ଆପଣଙ୍କୁ ଅନେଇକି ବସିଛନ୍ତି। ଦେଖନ୍ତୁ କେମିତି ଏଇଭଳି ବିଜେପି ସରକାର, ଯିଏ ଆରଏସ୍ଏସ୍ ର ବ୍ୟାକିଂରେ ଅଛି। ଆରଏସ୍ଏସ୍ ର ଫଣ୍ଡାମେଣ୍ଟାଲ୍ସ କ'ଣ? ଅଂଗ୍ରେଜମାନଙ୍କୁ ଭଲ ପାଇବା, ତାଙ୍କ ନୀତି ଆଦର୍ଶକୁ ଆପଣେଇବା, ସ୍ୱାଧୀନତା ବିରୋଧୀ ମାନେ ସଂଗ୍ରାମୀଙ୍କ ବିରୋଧରେ କାମ କରିବା, ତାଙ୍କ ବିରୋଧରେ ତାଙ୍କୁ ଜେଲ୍ ପହଞ୍ଚେଇବା, ଇଣ୍ଟେଲିଜେନ୍ସ କଲେକ୍ଟ କରିକି ମାନେ ଅଂଗ୍ରେଜମାନଙ୍କୁ ଦେବା। ଅଂଗ୍ରେଜମାନଙ୍କର ମେନ୍ ଷ୍ଟ୍ରାଟେଜି କ'ଣ? Divide and rule. ଆଗ ଭାଙ୍ଗିବେ, ଆପଣଙ୍କ ଭିତରେ ଫାଟ ଫାଟ ବନେଇବେ, ତାପରେ ଆପଣଙ୍କ ଉପରେ ରାଜ କରିବେ। ଇଏ ଏକ୍ଜାକ୍ଟ ଫର୍ମୁଲା ଦେଖନ୍ତୁ। ଆସିଲେ କୋଉ ଓଡ଼ିଆ ଅସ୍ମିତା ନାଁରେ ଫଟେଇଲେ, ଫଟେଇଲେ, ଏବେ ଅଞ୍ଚଳ ହିସାବରେ ଫଟେଇଲେ। ଆଗରୁ ଧର୍ମ ମୁସଲିମ ହିନ୍ଦୁ କରିକି ଫଟଉଥିଲେ, ଆଗକୁ ଯିବ ଜାତିକୁ ନେଇକି ଫଟେଇବେ। ଆଙ୍କର ରକ୍ତରେ ଏଇଆ ହିଁ ଅଛି, ଏଇଆ ହିଁ ସେ ଶିଖିଛନ୍ତି।
ଯେତେ ଜଲ୍ଦି ଓଡ଼ିଶାବାସୀ, ମୁଁ ଜାଣିଛି ଓଡ଼ିଶାବାସୀ ଶିଖିଗଲେଣି, ଜାଣିଗଲେଣି, କିନ୍ତୁ ସମୟ ତାଙ୍କୁ ସମ୍ବିଧାନ କିଛିଟା ସମୟ ଦେଇଦେଇଛି। ତ ସେ ସମୟ ଯାଇକି ଆମକୁ ବରଦାସ୍ତ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। କିନ୍ତୁ ଯୋଉଦିନ ଆମର ପବ୍ଲିକରୁ ପୁଣି ସେ ପାୱାରଟା ମିଳିବ ଯେ ଉଚିତ ଦଣ୍ଡ, ଉଚିତ ଜବାବ ଯେତେବେଳେ ଦେବାକୁ ତାକୁ ସୁଯୋଗ ଦେବେ, ଦେଖିବେ କେତେ ସୁନ୍ଦର ଭାବେ ଜବାବ ଦେଉଛନ୍ତି, ଏଭଳିଆ ଲୋକଙ୍କୁ କେମିତି ରିଜେକ୍ଟ କରୁଛନ୍ତି। ମୁଁ ତ ବାରମ୍ବାର ସେଇଆ ହିଁ କହୁଛି। ଆଶ୍ଚର୍ଯ୍ୟ ଲୋକ ଇଏ, ନିଜକୁ ଆଦିବାସୀ କହୁଛନ୍ତି, ନିଜକୁ ଅସ୍ମିତା ନାଁରେ କହୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଆକ୍ସନ ନାହିଁ। ସେ ବ୍ୟକ୍ତିକୁ ଏପର୍ଯ୍ୟନ୍ତ କିଛି କହିବା ନାହିଁ, ତାକୁ ନେଇକି ପୁଣି ଆସେମ୍ବଲିରେ ବସଉଛ। ସେଇଠୁ ସିଏ ତାଙ୍କର ପ୍ରୋତ୍ସାହନ ହେଇଗଲାଣି, ତାଙ୍କୁ ଏନକରେଜମେଣ୍ଟ ମିଳିଗଲାଣି, ତାଙ୍କ ପିଲା ଛୁଆ ଆଜିକା ଡେଟ୍ରେ ଆସିଗଲେଣି। କାଲି ସକାଳେ ତାଙ୍କର କିଛିଟା ତାଙ୍କର ଚେଲା ଚାମୁଣ୍ଡା କରିବେ। ଏ କଥାଟା, ଏ ମଞ୍ଜିଟା କ'ଣ ଏଇଠି ବନ୍ଦ ହେଇଯିବ? ଏ ମଞ୍ଜିଟା ସେ ଗୋଟେ ଓଡ଼ିଶା ବିରୋଧୀ ମଞ୍ଜି ପୋତି ସାରିଲେଣି। ସେ ଦେଖିଲା ବେଳକୁ ଚିଫ ମିନିଷ୍ଟର କି ତାଙ୍କର ଯୋଉ ସୋ କଲ୍ଡ ଡବଲ ଇଞ୍ଜିନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।